ଗଣତନ୍ତ୍ର ଦିବସରେ ଚାଷୀ ଅରାଜକତାକୁ ନେଇ କଠୋର ହେଲା ଦିଲ୍ଲୀ ପୋଲିସ। କମିଶନର କହିଲେ, ଉଲ୍ଲଂଘନ ହୋଇଛି ପ୍ରସ୍ତାବିତ ଚୁକ୍ତି, ହିଂସାକାରୀଙ୍କୁ ଛଡ଼ାଯିବାର ପ୍ରଶ୍ନ ଉଠୁନି। ସେପଟେ ଆନ୍ଦୋଳନରୁ ଓହରିଲେ ଦୁଇ କୃଷକ ସଂଗଠନ, ଉପଦ୍ରବକାରୀଙ୍କ ନାଁରେ 25 ଏଫଆଇଆର୍। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ, ଛାତିରେ ଯନ୍ତ୍ରଣା ଯୋଗୁଁ କୋଲକାତାର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଚଳିତ ମାସ 4 ତାରିଖରେ ହୋଇଥିଲା ଆଞ୍ଜିଓପ୍ଲାଷ୍ଟି। ଏବେ ଡାକ୍ତରୀ ଟିମ୍ର ଅବଜରଭେସନରେ ଦାଦା। ଯାଜପୁରରୁ ଆର୍ମି ଛାତ୍ରୀଙ୍କ ମୃତଦେହ ଉଦ୍ଧାର ପରେ ହଇଚଇ। ମୃତ୍ୟୁର 12 ଘଣ୍ଟା ପରେ ମଧ୍ୟ ମିଳୁନି ସୁରାଗ। ଦୁଇ ବ୍ୟକ୍ତି ସ୍କୁଟରରେ ମୃତଦେହ ଧରି ଯାଉଥିବା ସିସିଟିଭି ଫୁଟେଜର ଚାଲିଛି ତନାଘନା। ଭାଇ ସହିତ ଶେଷ ଥର ପାଇଁ କିଏ କରିଥିଲା ଚାଟ୍, ବଢ଼ିଲା ସସ୍ପେନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ଆଇଏଫ୍ଏସ୍ ଅଭୟ ପାଠକ ଏବଂ ପୁଅ ଆକାଶକୁ ମିଳିଲା ବେଲ୍। 60 ଦିନରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରିଲାନି ଭିଜିଲାନ୍ସ। କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମାମଲା ଥିବାରୁ ଏବେ ଜେଲ୍ରୁ ମୁକୁଳି ପାରିବେନି। ରାଜ୍ୟରେ ପିଡିଏସ୍ ସାମଗ୍ରୀର ଚାଲିଛି ବେଧଡ଼କ ହରିଲୁଟ୍। ଗହମ ଏବଂ ଚାଉଳ ନେଉଛନ୍ତି 2 ଲକ୍ଷରୁ ଅଧିକ ଭୂତ ହିତାଧିକାରୀ। କରୋନା ସହାୟତା ବଣ୍ଟନରୁ ପଦାରେ ପଡ଼ିଲା ଗୁମର। ବିଭିନ୍ନ ଜିଲ୍ଲାରୁ 20 କୋଟି ଟଙ୍କା ଫେରିବା ପରେ କିଏ ଖାଉଛି ରାସନ, ଉଠିଲା ପ୍ରଶ୍ନ। ବିନା ଏଣ୍ଟ୍ରାନ୍ସରେ ଏବର୍ଷ କରିହେବ ଇଞ୍ଜିନିୟରିଂ ଆଡମିସନ। କରୋନା ପାଇଁ ଏଆଇସିଟିଇ ଗାଇଡଲାଇନ୍ ଓଡ଼ିଶାରେ ଲାଗୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ଲାଗି ସରକାରଙ୍କୁ ଚିଠି ଲେଖିଲା ଓପେକା। ଛାତ୍ରଛାତ୍ରୀ, ଶିକ୍ଷାବିତ୍ଙ୍କ ମିଶ୍ର ପ୍ରତିକ୍ରିୟା। ଏବଂ 8 ଦିନରେ 894 ନିଖୋଜ ପିଲାଙ୍କୁ ଉଦ୍ଧାର କଲା ଓଡ଼ିଶା ପୋଲିସ। ଡିଜିପି ଅଭୟଙ୍କ ସୂଚନା। ଜାନୁଆରୀ 18ରୁ 25 ଯାଏଁ ଚାଲିଥିଲା ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 127। ଉଦ୍ଧାର ପିଲାଙ୍କ ଭିତରେ 800 ବାଳିକା।